ଓଡ଼ିଶାରେ ଆଉ ରହିବନି ବସ୍ତି। 2023 ସୁଦ୍ଧା ରାଜ୍ୟ ହେବ ସ୍ଲମ୍ ଫ୍ରି। ବଦଳିବ ଚେହେରା, ମିଳିବ ମୌଳିକ ସୁବିଧା। ସରକାରଙ୍କ ପ୍ଲାନ୍କୁ ପୌର ନିର୍ବାଚନ ସହ ଯୋଡ଼ିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ଜବାବ। ରାଜ୍ୟ ସରକାରଙ୍କର ବସ୍ତି ପାଇଁ ବଡ଼ ଯୋଜନା। ହଟିବ ବିପର୍ଯ୍ୟସ୍ତ ପରିମଳର ଚିତ୍ର। ବିଜୁଳି ପାଣିର ରହିବନି ଅଭାବ। ଚକାଚକ ରାସ୍ତା ସାଙ୍ଗକୁ ପରିଷ୍କାର ପରିଚ୍ଛନ୍ନତାରେ ବ୍ୟାପକ ସୁଧାର। ମହାନଗର ନିଗମ, ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗରେ ବ୍ୟୟବରାଦ ହେଉଥିବା ଅର୍ଥର 25% ବସ୍ତିରେ ଖର୍ଚ୍ଚ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 2023 ସୁଦ୍ଧା ବସ୍ତି ଶବ୍ଦ ହଟାଇବାକୁ ସରକାରଙ୍କର ଏ ହେଉଛି ଅଭିନବ ପ୍ରୟାସ। ଅନ୍ୟ ଜନବସତି ଭଳି ବସ୍ତିରେ ବି ମିଳିବ ସବୁ ପ୍ରକାରର ମୌଳିକ ସୁବିଧା। ରାଜ୍ୟର 2992ଟି ବସ୍ତିରେ ରହୁଥିବା ପ୍ରାୟ 70,000 ପରିବାରକୁ ମିଳିବ ସ୍ଥାୟୀ ଜମିପଟ୍ଟା ଏବଂ ମାଲିକାନା ସତ୍ତ୍ୱ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କି କୌଣସି ବସ୍ତି ଆଉ ବସ୍ତି ହେଇକି ରହିବ ନାହିଁ, ସବୁ ବସ୍ତିକୁ ଡେଭଲପ୍ କରାଯିବ। ସବୁ ବସ୍ତିରେ ଆମେ ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ଡ୍ରେନ୍ ସବୁକୁ ଅପଗ୍ରେଡ୍ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ 2022-23 ବର୍ଷ ସୁଦ୍ଧା ସବୁ ବସ୍ତିକୁ ଅପଗ୍ରେଡେସନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ।
ହେଲେ ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧୀ ଭିନ୍ନ ନଜରରେ ଦେଖିଛନ୍ତି। ଏଭଳି ଏକ ଅଭିନବ ଯୋଜନାକୁ ଆଗାମୀ ପୌର ନିର୍ବାଚନ ସହିତ ଯୋଡ଼ିଛନ୍ତି। ନିର୍ବାଚନ ବୈତରଣୀ ପାର ହେବାକୁ ସରକାର ଏଭଳି କହୁଛନ୍ତି ବୋଲି ଉଭୟ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ହେଲେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ବସ୍ତି ବାସିନ୍ଦାଙ୍କର ବିକାଶ ବିରୋଧୀ ଚାହୁଁନାହାନ୍ତି। ସରକାର ଭଲ କାମ କଲେ ଅସହିଷ୍ଣୁ ହୋଇ ବିରୋଧୀ ଏଭଳି ଅଭିଯୋଗ କରୁଛନ୍ତି ବୋଲି ମନ୍ତ୍ରୀ ଜବାବ ରଖିଛନ୍ତି।
କେବଳ ଭୋଟ ପାଇଁ ଭୋଟଟା ଦେଉଛନ୍ତି, ବସ୍ତି ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ ଏ ଟଙ୍କା ରିଲିଜ କରିଛନ୍ତି। ଭୋଟକୁ ଆଶା ରଖି 30% ମନି ଝୁପୁଡ଼ିରେ ଡେଭଲପ୍ କରିବେ। ଝୁପୁଡ଼ିରେ କ'ଣ କରିବେ?
ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରୁଛନ୍ତି ଏବଂ ଯେମିତି ନିର୍ବାଚନ ସରିଯାଉଛି ତାପରେ ଘୋଷଣାକୁ ଭୁଲି ଯାଉଛନ୍ତି, ତାହା ଲୋକଙ୍କ କାମରେ ଲାଗୁନାହିଁ। ଇଏ ତ ହେଉଛି ରାଜ୍ୟ ସରକାର ଅସଲ ଚିତ୍ର।
ଅସହିଷ୍ଣୁତା ସହିପାରୁନାହାନ୍ତି। ବସ୍ତି ଅଞ୍ଚଳର ଉନ୍ନତିକୁ ବିରୋଧୀ ସମର୍ଥନ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତିର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ବିରୋଧୀ ତାକୁ ସ୍ୱାଗତ କରିବା ଉଚିତ।
ଭୁବନେଶ୍ୱର, କଟକ ଭଳି ରାଜ୍ୟର ମହାନଗର ନିଗମ ଏବଂ ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ ବହୁତଳ ଅଟ୍ଟାଳିକା ନିର୍ମାଣ କରାଯାଇ ହସ୍ତାନ୍ତର ହେଲାଣି। ସେମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ସାଙ୍ଗକୁ ବସ୍ତି ଉଚ୍ଛେଦର ଭୟ ହଟାଇ ସ୍ଥାୟୀ ବାସଗୃହର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।